ଗଜପତି ଜିଲ୍ଲାର ପ୍ରେଷ୍ଟିଜ୍ ପ୍ରାଇସ୍ ଓ ପେନ୍ସନ୍ ସମନ୍ତେ ଗଣତନ୍ତ୍ର ଓ ଚାଷୀ ବଚାଅ ଦାବିର ନବନିର୍ମାଣ କୃଷକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସମଗ୍ର ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ପ୍ରଭାବରେ ବସ୍ ଚଳାଚଳ ବନ୍ଦ ରହି ନୂଆ ବସ୍ଷ୍ଟାଣ୍ଡରେ ହିଁ ସମସ୍ତ ବସ୍ ଅଟକି ରହିଥିଲା। ବସ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଦଳେ ଦଳେ ଯୋଗ ଦିଅ। ଚାଷୀର ବୈମାତୃକ ମନୋଭାବ ଚଳିବ ନାହିଁ। ଏ ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି ନିଅ। ପ୍ରାଇସ୍ ପେନସନ ଆମକୁ ଯୋଗାଇ ଦିଅ।
ଏଥିସହ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅନୁଷ୍ଠାନ, ବ୍ୟାଙ୍କ, ଡାକଘର, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଥିବା କେତେକ କାର୍ଯ୍ୟାଳୟ ଓ ବ୍ୟାଙ୍କ ଖୋଲା ଥିବା ବେଳେ ଚାଷୀ ଆନ୍ଦୋଳନକାରୀମାନେ ବନ୍ଦ କରି ଦେଇଥିଲେ। ଜିଲ୍ଲା କୃଷକ ସଭାପତି ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଆନ୍ଦୋଳନକାରୀ ଚାଷୀମାନେ ମୋଟର ସାଇକେଲ ରାଲି ବାହାରି ବିଭିନ୍ନ ନାରାବାଜି ଦେଇ ସହର ପରିକ୍ରମା କରି ସବୁ ଦୋକାନ ବଜାର ବନ୍ଦ କରିଥିଲେ। ଚାଷୀମାନଙ୍କ ବିଭିନ୍ନ ଦାବି ନେଇ ସରକାରଙ୍କ ପକ୍ଷରୁ ଯେଉଁ ହଇରାଣ କରାଯାଉଛି, ତାର ପ୍ରତିବାଦରେ ଆଜି ଏହି ବନ୍ଦ ଡାକରା ଦିଆଯାଇଛି।
ଭାଇମାନେ ଗୋଟେ ନେଉଛନ୍ତି, ଆମେ ବି ତାଙ୍କ ସମ୍ମାନାର୍ଥେ ଯେମିତି ଲ ଆଣ୍ଡ ଅର୍ଡ଼ର କେଉଁଠି ମାଜିଷ୍ଟ୍ରେଟ୍ ଗଲେ ନ ଗଲେ, ଏଗୁଡ଼ା ମନିଟରିଂ କରିବା ବ୍ୟବସ୍ଥା ଆପଣଙ୍କୁ ସମୁଚିତ। ଧନ୍ୟବାଦ।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଜିଲ୍ଲା କୃଷକ ସଂଘର ସଭାପତି। ଆଜି ଯେଉଁ ବନ୍ଦ ଡାକରା ଦିଆହେଇଛି, ସାରା ରାଜ୍ୟ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଚାଷୀଙ୍କର ଆନ୍ଦୋଳନ ତୀବ୍ରତର ହେବାକୁ ଗଲାଣି। ଚାଷୀଙ୍କୁ ବାରମ୍ବାର ଯେଉଁ ବନ୍ଦ କରାଯାଉଛି, ତାର ପ୍ରତିବାଦ।
ସବୁ ଷ୍ଟାଟିକ୍ ଫୋର୍ସ ଦିଆଯାଇଛି। ତା ସହିତ ଆମର 3 ପ୍ଲାଟୁନ୍ ଫୋର୍ସ ଲଗା ହେଇଛି। ଇମର୍ଜେନ୍ସି ଗାଡ଼ି ସବୁ, ପେଟ୍ରୋଲିଂ ଗାଡ଼ି 2ଟା ଲଗା ହେଇଛି, ବୁଲା ହେଉଛି। ଆଉ ପ୍ରାୟ ଇମ୍ପୋର୍ଟାଣ୍ଟ ଛକମାନଙ୍କର ସବୁ ଅଫିସର ସହିତ ଫୋର୍ସ ସବୁ ଦିଆଯାଇଛି। ଆଉ ସବୁ ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳାରେ ସବୁ ଷ୍ଟ୍ରାଇକ୍ ଚାଲିଛି।
ଚାଷୀର କୌଣସି ପ୍ରକାର ସମାଧାନ ନ ହେଉ, ତାହେଲେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛନ୍ତି।
ଚଳିବ ନାହିଁ। ଏ ସରକାର, ତୁମେ ଆମ ନ୍ୟାଯ୍ୟ ଦାବି ମାନି।